पदयात्रा करके अभी आके हम ढेंकानाल का ओडगां पर NH 55 में पहुंचा हूँ। ये जो पदयात्रा कर रहा हूँ, उसका मकसद है, हर दिन शारीरिक व्यायाम करो, नशा सेवन से दूर रहो, शरीर को स्वस्थ रखो। Keep your body fit by doing some physical exercise regularly and beware of alcohol, tobacco and smoke. हर दिन शारीरिक व्यायाम करें, नशा सेवन से दूर रहे और स्वस्थ रहे। ପ୍ରତିଦିନ ଶାରୀରିକ ବ୍ୟାୟାମ ପରିଶ୍ରମ କରନ୍ତୁ, ଯେପରି ଦେହରୁ ଝାଳ ବାହାରିବାଟା ନିହାତି ଜରୁରୀ ଏବଂ ନିଶା, ମଦ୍ୟପାନ, ତମାଖୁ ଆଉ ଧୂମ୍ରପାନ ଠାରୁ ଶରୀରକୁ ଦୂରେଇ ରଖନ୍ତୁ ଆଉ ନିଜ ବହୁମୂଲ୍ୟ ଶରୀରକୁ ଆପଣ ସୁରକ୍ଷା ଦିଅନ୍ତୁ, ସୁସ୍ଥ ରଖନ୍ତୁ ଏବଂ 100 ବର୍ଷ ଆମର ଯେଉଁ ଆୟୁଷ, ତାକୁ ଆପଣ 100 ବର୍ଷ ଯାକେ ନିରୋଗରେ ରୁହନ୍ତୁ ଏବଂ 100 ବର୍ଷ ପର୍ଯ୍ୟନ୍ତ ଆପଣ ସୁସ୍ଥ ରୁହନ୍ତୁ ଏବଂ ଦେଖନ୍ତୁ ଏ ଦୁନିଆ କେତେ ସୁନ୍ଦର ଆଉ ଖୁବସୁରତ। ତେଣୁ ଏ ଖୁବସୁରତ ଆଉ ସୁନ୍ଦର ଦୁନିଆକୁ ଆପଣ ଦେଖିବାକୁ ହେଲେ ଆପଣ ନିଜ ଶରୀରକୁ ପ୍ରଥମେ ସୁସ୍ଥ ରଖନ୍ତୁ। ଆଉ ମୁଁ ପଦଯାତ୍ରା ଆରମ୍ଭ କରିଥିଲି 25/5/2023, ଗ୍ରାମ ଦୁର୍ଲଗା, ଝାରସୁଗୁଡ଼ା, ଓଡ଼ିଶାରୁ। ତାପରେ ମୁଁ ପଦଯାତ୍ରାରେ ପହଞ୍ଚିଥିଲି ଯାଇ ମୋର ଜନ୍ମସ୍ଥାନ ସୁଦୁଖଣ୍ଡ, କିଶନନଗର, କଟକ, ଓଡ଼ିଶା। ତାପରେ ୱେଷ୍ଟବେଙ୍ଗଲ ହୋଇ ଫୁନସିଲିଂ, ଭୁଟାନ ଠାରେ ପହଞ୍ଚିଥିଲି। ଭୁଟାନରୁ ବାହାରି ନେପାଳ ଏଣ୍ଟ୍ରି କରିଥିଲି କାକରବିଟା ଗେଟ୍ରେ। ନେପାଳରେ ଜନକପୁରୀ, ତାତୋପାନି, ଚାଇନା ବର୍ଡ଼ର, କାଠମାଣ୍ଡୁ ହୋଇ ସୋନେଲି ବର୍ଡ଼ର, ଉତ୍ତରପ୍ରଦେଶରେ ଭାରତ ପ୍ରବେଶ କରିଥିଲି। ଭାରତରେ ବାଘା ବର୍ଡ଼ର, ଶ୍ରୀନଗର, ସୋନମାର୍ଗ ହୋଇ ତାପରେ ପ୍ରତ୍ୟାବର୍ତ୍ତନ କରିଥିଲି ଆଉ ନୂଆଦିଲ୍ଲୀ ପାର୍ଲାମେଣ୍ଟ ଭବନରେ ପହଞ୍ଚିଥିଲି। ତାପରେ ମୁମ୍ବାଇ, ମୁମ୍ବାଇରୁ ଗୋଆ, ଗୋଆରୁ କର୍ଣ୍ଣାଟକ, କର୍ଣ୍ଣାଟକରୁ କନ୍ୟାକୁମାରୀରେ ପହଞ୍ଚିଥିଲି 17/1/2025ରେ। ତାପରେ ରାମେଶ୍ୱରମ, ମଦୁରାଇ, ତିରୁପତି ହୋଇ, ବିଶାଖାପଟ୍ଟନମ ହୋଇ, ତାପରେ ଇଚ୍ଛାପୁରମ ହୋଇ ଓଡ଼ିଶା ପ୍ରବେଶ କରିଥିଲି। ବର୍ତ୍ତମାନ ମୁଁ ଆସି ଓଡ଼ଗାଁ, ଢେଙ୍କାନାଳ ଜିଲ୍ଲାରେ ପହଞ୍ଚିଅଛି। ବର୍ତ୍ତମାନ 2 ବର୍ଷ 4 ମାସ ସମୟ ଅତିବାହିତ ହୋଇଯାଇଛି ଏବଂ ବର୍ତ୍ତମାନ ମୁଁ 13,845 କିଲୋମିଟର ଆସି ବର୍ତ୍ତମାନ ଏ ଓଡ଼ଗାଁ, ଢେଙ୍କାନାଳ ଠାରେ ପହଞ୍ଚିଅଛି ଏବଂ ଆଗକୁ ଯିବି ଝାରସୁଗୁଡ଼ା ଏବଂ ଝାରସୁଗୁଡ଼ାରେ ମୋର ପଦଯାତ୍ରା ସମାପନ କରିବି। ଆଉ ଏ ଯେଉଁ ପଦଯାତ୍ରା କରୁଛି, ଏହାର ଉଦ୍ଦେଶ୍ୟ ଆପଣମାନେ ପ୍ରତିଦିନ ଏ ଯେଉଁ ବହୁମୂଲ୍ୟ ଶରୀରକୁ ଏ ନିଶା, ମଦ, ତମାଖୁ, ଧୂମ୍ରପାନ ଠାରୁ ଦୂରେଇ ରଖନ୍ତୁ ଆଉ ପ୍ରତିଦିନ ଶାରୀରିକ ବ୍ୟାୟାମ ପରିଶ୍ରମ କରି ନିଜର ଦେହ ବହୁମୂଲ୍ୟ ଶରୀରକୁ ଆପଣ ସୁସ୍ଥ ରଖନ୍ତୁ, ସୁସ୍ଥ ରଖନ୍ତୁ, ସୁସ୍ଥ ରଖନ୍ତୁ, ସୁସ୍ଥ ରଖନ୍ତୁ। ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।